ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର ଚତୁର୍ଦ୍ଦଶ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତୃ। ତେବେ ଗୋଟେ ପୁରୁଣା କଥା ଆଜି ମନେ ପଡ଼ିଯାଉଛି। କଟକ ସଦର ଅନ୍ତର୍ଗତ ଏକ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ମୁଁ ବକ୍ତା ଭାବରେ ଯୋଗ ଦେବାର ସୁଯୋଗ ପାଇଥିଲି ଏବଂ ସେଇ ମଞ୍ଚରେ ଯିଏ ମୁଖ୍ୟ ଅତିଥିର ଆସନ ଅଳଙ୍କୃତ କରିଥିଲେ, ସେ ହେଉଛନ୍ତି ବିଶିଷ୍ଟ କର୍କଟ ରୋଗର ଡାକ୍ତର, ଚିକିତ୍ସକ ବା ବିଶେଷଜ୍ଞ ଡାକ୍ତର କୃପାସିନ୍ଧୁ ପଣ୍ଡା ମହୋଦୟ। ସେଇ ମଞ୍ଚରେ ଡାକ୍ତର କୃପାସିନ୍ଧୁ ପଣ୍ଡା ଥିଲେ ମୁଖ୍ୟ ଅତିଥି ଏବଂ ମୋତେ ତାଙ୍କ ସହିତ ସେଇ ମଞ୍ଚରେ ବସିବାର ସୁଯୋଗ ମିଳିଥିଲା। ତେବେ ଆଲୋଚନା ବେଳେ ନିଜ ବକ୍ତବ୍ୟରେ ଡାକ୍ତର କୃପାସିନ୍ଧୁ ପଣ୍ଡା ଯାହା କହିଥିଲେ, ସେ କଥାକୁ ମୁଁ ଆଜି ବି ଭୁଲି ପାରୁନାହିଁ। ସେ ନିଜ ବକ୍ତବ୍ୟରେ କହିଥିଲେ, ବିଦେଶରେ ଯେଉଁଗୁଡ଼ିକ ବିକଶିତ ରାଷ୍ଟ୍ର, ଡେଭଲପ୍ଡ କଣ୍ଟ୍ରି, ସେଠାରେ ତାଙ୍କର ପ୍ରତ୍ୟେକ କ୍ରିୟା ପାଇଁ ବା ପ୍ରତ୍ୟେକ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର କକ୍ଷ ରହିଥାଏ। ଉଦାହରଣ ସ୍ୱରୂପ ସ୍ମୋକ୍ କରିବାର ରୁମ୍, ଡ୍ରିଙ୍କସ୍ କରିବାର ରୁମ୍, ପାଠ ପଢ଼ିବାର ରୁମ୍, ଟିଭି ଦେଖିବାର ରୁମ୍ ଇତ୍ୟାଦି ଅଲଗା ଅଲଗା କକ୍ଷ ସେମାନଙ୍କର ରହିଥାଏ। ଏହାଦ୍ୱାରା କୌଣସି ଗୋଟେ କାର୍ଯ୍ୟ ଦ୍ୱାରା ପରିବାରର ଅନ୍ୟ ସଦସ୍ୟ ପ୍ରଭାବିତ ହୁଅନ୍ତି ନାହିଁ ବା ଅସୁବିଧାରେ ପଡ଼ନ୍ତି ନାହିଁ। ଅର୍ଥାତ୍ ମୁଁ ଯଦି ଟିଭି ଦେଖୁଛି, ଅନ୍ୟମାନଙ୍କର ଇଚ୍ଛା ନାହିଁ, ସେମାନେ ଏହାଦ୍ୱାରା ଅସୁବିଧାରେ ପଡ଼ିବେ ନାହିଁ। ମୁଁ ଯଦି ସ୍ମୋକ୍ କରୁଛି, ଅନ୍ୟମାନଙ୍କର ଇଚ୍ଛା ନାହିଁ, ସେମାନେ ଏହାଦ୍ୱାରା ଅସୁବିଧାରେ ପଡ଼ିବେ ନାହିଁ। ତେବେ ଡାକ୍ତର କୃପାସିନ୍ଧୁ ପଣ୍ଡାଙ୍କର କହିବା କଥା ଥିଲା, ଆମମାନଙ୍କ ପରିବାରରେ ମଧ୍ୟ ସେଇଭଳି ଟିଭି ଦେଖା ଘରଟେ ଅନ୍ତତଃ ରହିବା କଥା, ଯାହାଦ୍ୱାରା ପରିବାରର କୋମଳମତି ପିଲାମାନେ ଟିଭି ଦ୍ୱାରା ପ୍ରଭାବିତ ହେବେ ନାହିଁ ବା ଆନମନା ହେବେ ନାହିଁ। ଏ କଥା ଆଜି କାହିଁକି ମୁଁ କହିଲି ବା କାହିଁକି ଆମେ ଆଲୋଚନାକୁ ଆଣିଲେ, ତାହା ମଧ୍ୟ ସ୍ପଷ୍ଟ କରିଦେବି। ମୋର 3.5 ବର୍ଷର ଝିଅଟିଏ ଅଛି। ତେବେ ମୋ ଝିଅ ଏବେ ସନ୍ଧ୍ୟାବେଳିଆ ସିରିଏଲର ଭାଷା କହୁଛି। କିଛି ମାସ ହେଲାଣି ସନ୍ଧ୍ୟାବେଳେ ଯେଉଁ ସିରିଏଲ ଗୁଡ଼ିକ ଦେଉଛି, ସେମାନେ ଯେଉଁ ଯେଉଁ ଭାଷାରେ କଥା ହେଉଛନ୍ତି, ମୋ 3.5 ବର୍ଷର ଝିଅ ଏବେ ତା'ର ପ୍ରତି କଥାରେ, ପ୍ରତି ଆଚରଣରେ, ଉଚ୍ଚାରଣରେ ସେଇ ଶବ୍ଦ ଗୁଡ଼ିକ କହୁଛି। ଆପଣ ଚିନ୍ତା କରନ୍ତୁ, ଆମ ଘରେ ଯେହେତୁ ମୁଖ୍ୟ ଜାଗାରେ, ମୁଖ୍ୟ ସ୍ଥାନରେ ଟିଭିଟେ ରହୁଛି, ସନ୍ଧ୍ୟାବେଳେ ସେ ଟିଭି ଚାଲୁଛି ଏବଂ ପିଲାମାନେ ତା ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେଉଛନ୍ତି, ଏହାଦ୍ୱାରା ତାଙ୍କ ଉପରେ କେତେ ପରିମାଣରେ ପ୍ରଭାବ ପଡ଼ୁଛି। ଯଦିଓ ଆମେ ବହୁ ଚେଷ୍ଟା କରୁଛୁ ଯେ ଆମ ଝିଅ ବା ଛୋଟ ପୁଅଟେ ସେମାନେ ସନ୍ଧ୍ୟାବେଳିଆ ସିରିଏଲ୍ ଅନ୍ତତଃ ନ ଦେଖନ୍ତୁ, ତାଙ୍କ କାନରେ ନ ବାଜୁ, ତା ସତ୍ତ୍ୱେ ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ଜୀବନ ସନ୍ଧ୍ୟାବେଳିଆ ଟିଭି ସିରିଏଲ୍ ଦ୍ୱାରା ଭୟଙ୍କର ଭାବେ ପ୍ରଭାବିତ। ଏହାଦ୍ୱାରା ତାଙ୍କ ବୁଦ୍ଧିମତ୍ତା, ତାଙ୍କ ସୃଜନଶୀଳତା ମଧ୍ୟ ପ୍ରଭାବିତ ହେବ। ଅର୍ଥାତ୍ ତାଙ୍କ ବୁଦ୍ଧିମତ୍ତା, ସୃଜନଶୀଳତା ଯଦି ସେ ଅନ୍ୟ କାମରେ ଲଗେଇଥାନ୍ତେ ପିଲାବେଳେ, ସେ ଉପକୃତ ହୋଇଥାନ୍ତେ, ଗୋଟେ ସୁନ୍ଦର ରାଷ୍ଟ୍ର ଗଠନରେ ସହାୟକ ହୋଇଥାନ୍ତେ। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଯେଉଁ କ୍ରିଏଟିଭିଟି ରହିଛି ଏବଂ ଇଣ୍ଟେଲେକ୍ଚୁଆଲ୍ ରହିଛି, ଇଣ୍ଟେଲେକ୍ଚୁଆଲିଟି ଯେଉଁ ବୁଦ୍ଧିମତ୍ତା, ତାହା ସିରିଏଲ୍, ନାଟକ, ଡାଇଲଗ୍, ସଂଳାପ, ଶସ୍ତା ସଂଳାପ, ଶସ୍ତା ଦୃଶ୍ୟକୁ ରିସିଭ୍ କରୁଛି ଏବଂ ସେଥିରେ ଭରପୁର ହେଇଗଲାଣି। ତେବେ କ'ଣ ପ୍ରତିକାର ଅଛି ଆପଣ ଭାବୁଥିବେ? ଏହାର ପ୍ରତିକାର ନାହିଁ। ଏହାର ପ୍ରତିକାର ହେଉଛି ଡାକ୍ତର କୃପାସିନ୍ଧୁ ପଣ୍ଡାଙ୍କର ପରାମର୍ଶ। ଆମେ ଆମ ଘରେ ଗୋଟେ ଅଲଗା ଟିଭି ରୁମ୍ କରିବା ଉଚିତ। କିନ୍ତୁ ଦୁର୍ଭାଗ୍ୟ, ଆମ ସମାଜରେ ତାହା ସମ୍ଭବ ନୁହେଁ। ଆମେ କେଉଁ ଭଳି ଘରେ ରହୁ, ଆମ ପରିବାର, ଆମେମାନେ ଗାଁ ଗହଳିରେ, ଆମ ଓଡ଼ିଶାରେ, ଆମ ସହରାଞ୍ଚଳରେ ଆମେ କେଉଁଭଳି ଅବସ୍ଥାରେ ବସବାସ କରୁ, ଏ କଥା କାହାକୁ ଅଛପା ନାହିଁ। ଏଇଭଳି ଅବସ୍ଥାରେ ଅଲଗା ଟିଭି ଘର କରିବା, ଅଲଗା ପଢ଼ା ଘର କରିବା, ଅଲଗା ଖାଇବା ଘର କରିବା, ଅଲଗା ଠାକୁର ଘର କରିବା, ଏହା ସମ୍ଭବ ନୁହେଁ। ତେବେ ଆମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ସନ୍ଧ୍ୟାବେଳର ସିରିଏଲ୍, ଅନାବଶ୍ୟକ ଚଳଚ୍ଚିତ୍ର ଘର ଭିତରେ ବଜେଇବା ବା ପିଲା ଥିଲାବେଳେ ବଜେଇବା ବା ପିଲାଙ୍କୁ ସେଥିରେ ସଂଶ୍ଳିଷ୍ଟ କରିବା, ଇନଭଲ୍ଭ କରିବା କାମକୁ ବନ୍ଦ କରିବାକୁ ପଡ଼ିବ। ଅନ୍ୟଥା ଗୋଟେ ସମୟ ଆସିବ ଯେ ଆମ ପିଲାମାନେ କେବଳ ଟିଭିର ଭାଷା କହିବେ, ସିନେମାର ଭାଷା କହିବେ। ଯଦି ସନ୍ଧ୍ୟାବେଳେ କିଛି ପୌରାଣିକ ଧାରାବାହିକ ଦିଅନ୍ତା, ଘରର ବରିଷ୍ଠମାନେ ତାକୁ ଦେଖନ୍ତେ, ବୃଦ୍ଧମାନେ ଦେଖନ୍ତେ, ପିଲାମାନେ ତା ଦ୍ୱାରା ପ୍ରଭାବିତ ହୁଅନ୍ତେ। କିନ୍ତୁ ଏବେ କୌଣସି ଟେଲିଭିଜନରେ, କୌଣସି ଚ୍ୟାନେଲରେ କୌଣସି ପ୍ରକାର ଆଧ୍ୟାତ୍ମିକ ଧାରାବାହିକ ପ୍ରଚାର ପ୍ରସାର ହେଉନାହିଁ। ତେବେ ଯାହା ହେଉଛି ତାକୁ ବୟସ୍କମାନେ ଦେଖୁଛନ୍ତି ଏବଂ ବୟସ୍କମାନଙ୍କ ସହିତ ପିଲାମାନେ ଇଚ୍ଛା ନଥିଲେ ବି ଅନାବଶ୍ୟକ ଭାବରେ, ଅନୁଚିତ ଭାବରେ ତା ଭିତରେ ଇନଭଲ୍ଭ ହେଇଯାଉଛନ୍ତି, ସମ୍ପୃକ୍ତ ହେଇଯାଉଛନ୍ତି। ତେବେ ମନେ ରଖନ୍ତୁ, ଆଜି ହୁଏତ ଗୋଟେ ଛୋଟ ଆଲୋଚନା ଆମେ ୟାକୁ ନେଇ କରୁଛୁ, କିନ୍ତୁ ସମୟ ଆସିବ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଭାବେ ଉଭା ହେବ ଏବଂ ୟାକୁ ନେଇ ଗୋଟେ ନୀତି ନିୟମ ପ୍ରଣୟନ ହେବାକୁ ବାଧ୍ୟ ହେବ ସରକାର ବା ଶାସନ। ଏବଂ ଆଉ ଗୋଟେ କଥା ହେଲା, ଏହା ପିଲାଙ୍କର ମାନସିକ ଅବସ୍ଥାକୁ ଭୟଙ୍କର ଭାବରେ ପ୍ରଭାବିତ କରୁଛି ଏବଂ ଆଗାମୀ ଦିନରେ ଆହୁରି ପ୍ରଭାବିତ କରିବ। ତେବେ ବିଚାର ଆପଣଙ୍କର, ଆପଣ ଆପଣଙ୍କ ପିଲାକୁ କେମିତି ସୁରକ୍ଷିତ ରଖିବେ ଏଇ ମାୟାଜାଲରୁ, ସେ ଦାୟିତ୍ୱ ଆପଣଙ୍କର। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି। ପୁଣି ଥରେ ଆରଥରକୁ ଆଉ ଏକ ପ୍ରସଙ୍ଗରେ କଥା ହେବା। ନମସ୍କାର, ଜୟ ରାଷ୍ଟ୍ର।